ସ୍ଥିର ବିଜେଡିକୁ ଅସ୍ଥିର କଲେ। ତାସକେଣ୍ଡରେ ମାରୁଛନ୍ତି ଟହଲ। ଟୁଇଟ୍ କରି ସାଂସଦଙ୍କୁ କରିଦେଲେ ବିପକ୍ଷ ଓ ସପକ୍ଷବାଦୀ। ଏବେ ଦଳ ପାଇଁ ନାହିଁ ଗୋଟେ ବି ମତ। ଚିନ୍ତାରେ ପଡ଼ିଛନ୍ତି ସୁପ୍ରିମୋ। ନବୀନ ନିବାସରେ ଶୁଭିଲାଣି ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ନାରା। ସସ୍ମିତଙ୍କ ଟୁଇଟ୍ ଶଙ୍ଖ ଦଳକୁ କରିଦେଇଛି ଭାଗ ଭାଗ। ତାସକେଣ୍ଡରେ ଘଟୁଥିବା ପ୍ରତ୍ୟେକଟି ଘଟଣାକୁ ସୋସିଆଲ ମିଡିଆରେ ଉଲ୍ଲେଖ କରୁଛନ୍ତି। ଭୁଲି ଯାଉଛନ୍ତି ବିଜେଡିର ଅବସ୍ଥା। ନଜର ପକାନ୍ତୁ ତାଙ୍କର କିଛି ଦିନର ସୋସିଆଲ ମିଡିଆ ପୋଷ୍ଟ ଉପରେ। ଦେଖିଲେ ତ, ଲାଗୁଛି ଯେମିତି ଦଳକୁ ନେଇ ତାଙ୍କର ଟେନସନ୍ ନାହିଁ। ନବୀନଙ୍କ ଅଣ ଓଡ଼ିଆ ପାଣ୍ଡିଆନ ପାଇଁ ଚାରି ଚାରି ସାଂସଦ ବାହାରି ଦେବାଶିଷଙ୍କୁ ଆଟାକ୍ କଲେ। ଏହାରି ଭିତରେ ଓଡ଼ିଶାରେ ବିଜେଡିକୁ ନେଇ ହଲଚଲ ହେଉଥିବା ବେଳେ ସସ୍ମିତ ପୁରା ନୀରବ। ନା ଟୁଇଟ୍ କଲେ, ନା ସୁବାଶିଷଙ୍କ ପରି ସାମ୍ନାକୁ ଆସି ମତ ରଖିଲେ। ନୀରବ ପଛର କାରଣ କ'ଣ ହୋଇପାରେ? କ'ଣ ଚାହୁଁଛନ୍ତି ସାଂସଦ ସସ୍ମିତ ପାତ୍ର? ଦିଲ୍ଲୀରୁ ନେଇ ଓଡ଼ିଶାରେ ବି ସସ୍ମିତକୁ ଖୋଜୁଛନ୍ତି ସାଥୀ ସାଂସଦ ମୁନ୍ନା ଖାଁ। ୱାକଫ ବୋର୍ଡକୁ ନେଇ ଦଳର ନିଷ୍ପତ୍ତି ବଦଳାଇବାକୁ କିଏ ଦେଇଥିଲା, ମାଗିବେ ଜବାବ। ହେଲେ ବାବୁ ଯାଇ ତାସକେଣ୍ଡରେ। ଦଳରେ ବଢ଼ି ଚାଲିଛି ସସ୍ମିତ ହଟାଅ ଦାବି। ଦଳର ଦଳପତିଙ୍କୁ ଚିଠି ଲେଖିଲେଣି ପୁରୁଖା ନେତା। ସବୁ ଦେଖି ନ ଦେଖିବା ଭଳି ନିଜକୁ ବାନ୍ଧି ରଖୁଛନ୍ତି କି ବାବୁ ସସ୍ମିତ? ସସ୍ମିତ ନୀରବ ପଛର କାରଣ କ'ଣ ହୋଇପାରେ? ଯେତେବେଳେ ତାଙ୍କୁ ନେଇ ଦଳରେ ଉଗ୍ରରୂପ ଧାରଣ କଲାଣି, ନବୀନଙ୍କୁ ଫେରାଦ ହେଉଛନ୍ତି ନେତା, ଠିକ୍ ଏହି ସମୟରେ ସବୁଥିରେ ଆକ୍ଟିଭ ରହି ନିଜର ପକ୍ଷ ସାଂସଦ ସସ୍ମିତ ପାତ୍ର ରଖୁଥିବା ବେଳେ ଏ ଘଟଣାରେ ନୀରବ ଭୂମିକା ସ୍ପଷ୍ଟ ନ କରିବାର ଅର୍ଥ କ'ଣ? ସସ୍ମିତକୁ କାହାର ଭୟ ଘାରିଛି କି? କିଏ ତାଙ୍କ ମୁହଁକୁ ବନ୍ଦ କରିବାକୁ ଉଦ୍ୟମ କରୁଛି କି? କ'ଣ ନିଜେ ଫସିଯିବା ଭୟରେ ସସ୍ମିତକୁ ଏଥିରୁ ଦୂରେଇ ରଖିଛନ୍ତି କି? ନବୀନ ନିବାସରେ ବାସ କରିଥିବା ଅଣ ଓଡ଼ିଆଙ୍କ ଚାଲ ନୁହେଁ ତ ଏହା? କାହିଁକିନା ତାଙ୍କୁ ନେଇ ଦଳରେ ଏବେ ଭାରି ଅସନ୍ତୋଷ। ସେ ନିଆଁ ନେତାଙ୍କ ମନରୁ ନ ଲିଭିଥିବା ବେଳେ ନୂଆ ସମସ୍ୟା ମୁଣ୍ଡ ଟେକିବା ଏବେ କୁହାଯାଉଛି ତାଙ୍କୁ ହରଡ଼ଘଣାରେ ପକାଇପାରେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।